ପଥର ମାଫିଆ ଆରଆଇଙ୍କର ମୁଣ୍ଡ ଫଟାଇ ଦେଇଥିଲେ, ଏବେ ଗିରଫ ହେଲେ। ଏଇ ଦେଖିନିଅନ୍ତୁ, ଏମାନେ ହେଉଛନ୍ତି ସେହି ୩ ଜଣ ଅପରାଧୀ ଯେ କି ଆରଆଇଙ୍କୁ ଆକ୍ରମଣ କରିଥିଲେ। ଆରଆଇଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରିଥିଲେ ଯେ ଶେଷରେ ଆରଆଇଙ୍କର ମୁଣ୍ଡକୁ ଫଟେଇ ଦେଇଥିଲେ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ବଡ଼ପଥରା ଅଞ୍ଚଳରେ ଆରଆଇଙ୍କୁ ସୂଚନା ମିଳିଥିଲା କି ବେଆଇନ ଭାବରେ ପଥର ବ୍ଲାଷ୍ଟିଂ ହେଉଛି। ତାପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଆରଆଇ ପହଞ୍ଚି ଯାଇଥିଲେ। ହେଲେ ପଥର ମାଫିଆମାନେ ଆରଆଇକୁ ଆକ୍ରମଣ କରିଥିଲେ। ଏଇ ଦେଖନ୍ତୁ, ଆରଆଇଙ୍କର କେମିତି ମୁଣ୍ଡ ଫାଟି ଯାଇଛି। ଆଉ ଏହି ୩ ପଥର ମାଫିଆ ଆକ୍ରମଣ କରିଛନ୍ତି। ଏବେ ବନ୍ଧା ହୋଇଛନ୍ତି ୩ ଜଣ ଅଭିଯୁକ୍ତ। ଏହି ୩ ଜଣଙ୍କର ନାଁ ହେଉଛି ବିଜୟ ନାୟକ, ଚାନ୍ଦ୍ରାୟ ସୋରେନ ଏବଂ ସମୀର କୁମାର ହେମ୍ବ୍ରମ। ଖୁଣ୍ଟା ଥାନା ପୋଲିସ ହାତରେ ଏବେ ଧରା ପଡ଼ିଛନ୍ତି ଅପରାଧୀ। ଖାଲି ୩ ଜଣ ଅପରାଧୀଙ୍କୁ ଖୁଣ୍ଟା ଥାନା ପୋଲିସ ଗିରଫ କରିଛି ତାହା ନୁହେଁ, ସେହି ପଥର ଖାଦନରେ ଗୋଟିଏ ଜେସିବି, ଡମ୍ପର, ଟ୍ରାକ୍ଟର ଏବଂ ହିଟାଚି ମେସିନ୍, ଏହାର ଆନୁମାନିକ ମୂଲ୍ୟ ୨ କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି। ସରକାରୀ ବାବୁମାନଙ୍କୁ ଆକ୍ରମଣ କରିବା ପଥର ମାଫିଆମାନଙ୍କୁ ପଡ଼ିଗଲା ମହଙ୍ଗା। ଏବେ ଖୁଣ୍ଟା ପୋଲିସ ୩ ଜଣଙ୍କୁ ଗିରଫ କରି ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। କପ୍ତିପଦାରୁ ଶ୍ୱେତା ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।